ଆଉ ନାହାନ୍ତି ମହାନ ତବଲା ବାଦକ ଜାକିର ହୁସେନ। ସାରା ବିଶ୍ୱରେ ଭାରତର ନାଁକୁ ସେ ଉଚ୍ଚରେ ରଖିଥିଲେ। ଭାରତ ପାଇଁ ଗୋଟେ ବହୁତ ବଡ଼ କ୍ଷତି, ସଙ୍ଗୀତ କ୍ଷେତ୍ରରେ ଗୋଟେ ବହୁତ ବଡ଼ ନାଁ ଜାକିର ହୁସେନ, ତାଙ୍କର ନିଧନ ହୋଇସାରିଛି। ଏ ବିଷୟରେ ଅଫିସିଆଲି ପ୍ରଥମେ କନଫର୍ମ ଆମକୁ ଜଣାଇଲେ ଆମର ଯିଏ କୃଷିମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଯଦି ମୁଁ ଜାକିର ହୁସେନଙ୍କ କଥା ଜଣାଇବି, ତାଙ୍କ ମୃତ୍ୟୁ ବିଷୟରେ ବର୍ତ୍ତମାନ ତାଙ୍କ ପରିବାର ତରଫରୁ ମଧ୍ୟ ଅଫିସିଆଲି ଜଣାଇ ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଆମେରିକାରେ ସେ ଲାଷ୍ଟ 2 ସପ୍ତାହ ହେବ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ମୃତ୍ୟୁ ହୋଇଛି। ଜଣେ ଲିଜେଣ୍ଡାରୀ ମ୍ୟୁଜିସିଆନ୍ ଜାକିର ହୁସେନକୁ କୁହାଯାଏ। 1951 ମାର୍ଚ୍ଚ 9 ତାରିଖ ମୁମ୍ବାଇ, ମହାରାଷ୍ଟ୍ରରେ ସେ ଜନ୍ମଗ୍ରହଣ କରିଥିଲେ। ଜାକିର ହୁସେନ ଦୀର୍ଘ 60 ବର୍ଷ ଧରି ସଙ୍ଗୀତ କ୍ଷେତ୍ରରେ ସେ ଆକ୍ଟିଭ ରହିଥିଲେ। ଯଦି ମୁଁ ହୁସେନଙ୍କ କଥା ଜଣେଇବି, ବହୁତ ସାରା ସମ୍ମାନରେ ସେ ସମ୍ମାନିତ। ପଦ୍ମଶ୍ରୀ 1988 ମସିହାରେ, ପଦ୍ମବିଭୂଷଣ 2023 ମସିହାରେ, ପଦ୍ମଭୂଷଣ 2002 ମସିହାରେ ସେ ପାଇଛନ୍ତି। ସେ ହେଉଛନ୍ତି ଆଉ ଜଣେ ମହାନ ତବଲା ବାଦକ ଆଲ୍ଲା ରାଖା ତାଙ୍କ ପୁଅ। ଇଏ ହେଉଛନ୍ତି ଜାକିର ହୁସେନ। ଜାକିର ହୁସେନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ 1990 ମସିହାରେ, ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ 2018 ମସିହାରେ, 1999 ମସିହାରେ America United States National Endowment for the Arts National Heritage Fellowship, ଯାହାକି ଟ୍ରାଡିସନାଲ ମାନେ ଆପଣ ଯଦି ଦେଖିବେ ଆର୍ଟିଷ୍ଟ ଆଣ୍ଡ ମ୍ୟୁଜିସିଆନ୍ ମାନଙ୍କୁ ମିଳିଥାଏ ହାଇଏଷ୍ଟ ଆୱାର୍ଡ଼, ଏହି ସମ୍ମାନରେ ସେ ସମ୍ମାନିତ। ଜାକିର ହୁସେନଙ୍କ କଥା ଯଦି ଆପଣଙ୍କୁ ଜଣେଇବି, ସେ ବହୁତ ଥର ମ୍ୟୁଜିକ୍ ସଙ୍ଗୀତ କ୍ଷେତ୍ରରେ ଆଉ ଏକ ସର୍ବୋଚ୍ଚ ସମ୍ମାନ, ଯାହାକୁ ଆମେ ଗ୍ରାମୀ ପୁରସ୍କାର ବୋଲି କହିଥାଉ, ସେ ତିନୋଟି ଗ୍ରାମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଚଳିତ ବର୍ଷ ଇଣ୍ଡିଆନ୍ ମ୍ୟୁଜିସିଆନ୍ ଶଙ୍କର ମହାଦେବନଙ୍କ ସହିତ ଜାକିର ହୁସେନ ଏହି ସମ୍ମାନ ପାଇଥିଲେ, ତାଙ୍କର ଯେଉଁ ବ୍ୟାଣ୍ଡ ଅଛି ଶକ୍ତି ବ୍ୟାଣ୍ଡ, ଯେଉଁ ଆଲବମ୍ ଅଛି this moment ପାଇଁ। ପରଲୋକରେ ଜାକିର ହୁସେନ ବର୍ତ୍ତମାନ ଆଉ ସେ ନାହାନ୍ତି। ଆମେ ସମସ୍ତେ ତାଙ୍କ ଆତ୍ମାର ଶାନ୍ତି କାମନା କରୁଛୁ।